ପ୍ରିୟ ଶ୍ରୋତୃମଣ୍ଡଳୀ, ସୁପ୍ରଭାତମ। ମୁଁ ଆପଣମାନଙ୍କୁ ଏକ ପ୍ରାକୃତିକ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଏହା କିଭଳି ମନଛୁଆଁ ହୋଇଛି, ତାହା ଆପଣମାନେ କହିଲେ ମୁଁ ଖୁସି ହେବି। କୌଣସି ଏକ ଜଙ୍ଗଲରେ ଆସନ୍ନ ପ୍ରସବା ଗାଈଟିଏ ବୁଲି ବୁଲି ଚରୁଥିଲା। କିଛି ସମୟ ପରେ ଗର୍ଭ ଯନ୍ତ୍ରଣାରେ ପୀଡ଼ିତା ହୋଇ ଘନ ବନ ମଧ୍ୟକୁ ପଶିଗଲା। ସେ ସ୍ଥାନ ନିରାପଦ ଥିଲା। ସେଠାରେ ସେ ଏକ ଧଳା ଅଣ୍ଡିରା ବାଛୁରୀ ଜନ୍ମ କରିଥିଲା। ଦୁର୍ଭାଗ୍ୟ, ପ୍ରସବ କରିସାରି ସେ ଏ ସଂସାରରୁ ବିଦାୟ ନେଲା। ଆଉ ଏହି ଧଳା ଅଣ୍ଡିରା ବାଛୁରୀ ହୋଇଗଲା ମାତୃ ଛେଉଣ୍ଡ। ମାତୃ ଛେଉଣ୍ଡ ଏ ଶିଶୁ ବଡ଼ କଷ୍ଟରେ ଠିଆ ହେଲା। ତାକୁ ଭୋକ ଲାଗୁଥିଲା। ଏଥିପାଇଁ ସେ ତା କରୁଣ କୋମଳ କଣ୍ଠରେ ମାଆକୁ ଡାକିଥିଲା। ହେଲେ ମା କ'ଣ ଥିଲା? ସେ ଚାରିଆଡ଼କୁ ଚାହିଁଲା। ସେତେବେଳେ ସେ ବାଟ ଦେଇ ଏକ ମଇଁଷିଆଳ ଯାଉଥିଲା। ତାହାର ଦୃଷ୍ଟି ଏଇ କଅଁଳା ବାଛୁରୀ ଉପରେ ପଡ଼ିଲା। ସେ ଗାଈକୁ ଦେଖି ବାଛୁରୀକୁ କୋଳେଇ ନେଇ ଏକ ମଇଁଷି ପାଖରେ ଛାଡ଼ିଲା। ପଶୁ ହେଲେ ବି ମା, ମମତାର ଅନ୍ୟ ଏକ ରୂପ ମା। ତାର ଛୁଆଟି ମରିଯାଇଥାଏ। ସେ ସନ୍ତାନ ପାଇଁ ବିବ୍ରତ ଥିଲା। ଏବେ ଇଏ ଗୋରୁ ଶିଶୁକୁ ସ୍ତନ୍ୟପାନ କରାଇଥିଲା, ନିଜ ସନ୍ତାନ ପରି ଚାଟିଥିଲା, ତାର ଯତ୍ନ ନେଲା, ତାକୁ ସୁରକ୍ଷା ଦେଲା। ଜଣେ ଦେବକୀ, ଜଣେ ଯଶୋଦା। ହେଲେ କୃଷ୍ଣ ଥିଲେ ଘନଶ୍ୟାମ, ଏ ବାଛୁରୀଟି ବରଫ ଧବଳ। ସମୟର ପରିବର୍ତ୍ତନ ହେଲା। ଏ ଅବୋଧ ଶିଶୁ ତାକୁ ଆଦରି ନେଲା। ତା ବୟସର 5 6ଟି ଛୁଆ ଥିଲେ। ସେମାନଙ୍କ ସହ ମିଶି ମଇଁଷି ମେଳରେ ବଢ଼ିଲା। ତା ସମ ବୟସ୍କ ଶିଶୁମାନଙ୍କ ଗହଣରେ ବୁଲିଲା, ଡେଇଁଲା, କୁଦିଲା ଆଉ ଖେଳିଲା। ସମୟର ନିର୍ଦ୍ଦେଶରେ ବୟସର ତାଳେ ତାଳେ ତାର ଶୈଶବ କଟିଗଲା। ସେ କିଶୋର ହେଲା। ତାର ଶିଙ୍ଗ ଉଠିଲା। ଅଧିକ ଧାଁ ଦୌଡ଼ କଲା। ବିନା କାରଣରେ ଅନ୍ୟମାନଙ୍କ ମୁଣ୍ଡରେ ମୁଣ୍ଡ ବାଡ଼େଇଲା। ଏମାନେ ସପ୍ତରଥୀ। ଇଏ ଏକ, ସିଏ ଛଅଟି ଛୁଆ। ଇଏ 7 ଜଣ ଯାକ ଗୋଟିଏ ପ୍ରକାର ଧ୍ୱନି କରୁଥିଲେ ଏବଂ ଗୋଟିଏ ଜାଗାରେ ଚରୁଥିଲେ। ଏହି ସପ୍ତରଥୀ ସାଙ୍ଗ ହୋଇ ଲାଙ୍ଗୁଡ଼ ଟେକି ଦୌଡ଼ୁଥିଲେ। ମଇଁଷିଆଳ ଏହା ଦେଖି ଖୁସି ହେଉଥାଏ। ଏମାନେ ଚରୁଥିଲା ବେଳେ ଯଦି କେହି କିଛି ଇସରା ଦେଲା, ତେବେ ସମସ୍ତେ ସଜାଗ ହୋଇ ତାକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଅଧିକ ଖାଦ୍ୟର ଆବଶ୍ୟକ ପଡ଼ିଲା, ପେଟ ବଢ଼ିଲା, ତେଣୁ ଏମାନେ ଅଲଗା ଅଲଗା ଚରିଲେ। ମଇଁଷିମାନଙ୍କ ଠାରୁ ଏ ଅଲଗା ଦିଶୁଥିଲା। ତେଣୁ ମଇଁଷିଆଳ ତା ନାଁ ଅଲଗା ରଖିଥିଲା ଓ ତାକୁ ଅଲଗା ଅଲଗା ଡାକୁଥିଲା। ତାକୁ ଆଉଁସି ଦେଇ ତା କାନରେ ବାରମ୍ବାର କହୁଥିଲା, "ଅଲଗା।" ଏ ଡାକିଦେଲେ ସେ ଧାଇଁ ଆସୁଥିଲା। ଏ ଟୋକା ଆଉଁସି କହିଲେ, "ଆ ଚରିବୁ", ସେ ଚରିବାକୁ ଯାଉଥିଲା। ଯା ଦୌଡ଼ିବୁ, ସେ ଦୌଡ଼ୁଥିଲା। ଦେଖ, ତାକୁ ଗୋଡ଼ା, ଅଲଗା ତାକୁ ଗୋଡ଼ାଉଥିଲା।
ଏହିପରି ଚରିବୁଲି ସମୟ କାଟୁଥିବା ଅଲଗା ଦିନେ ଦେଖିଲା, ଗୋଟିଏ ମଇଁଷି ଶିଶୁକୁ ଏକ ସିଂହ ଆକ୍ରମଣ କରିବା ପାଇଁ ସଜବାଜ ହେଉଛି। ସମସ୍ତ ସହକର୍ମୀଙ୍କୁ ଜଣାଇବା ପାଇଁ ସେ ଧ୍ୱନି କଲା। ତୁରନ୍ତ ସପ୍ତରଥୀ ଏକତ୍ରିତ ହୋଇଥିଲେ। ସିଂହ ଏମାନଙ୍କୁ ଦେଖି 5-6 ହାତ ପଛକୁ ଘୁଞ୍ଚି ଯାଇଥିଲା। ଏମାନେ ତାକୁ ଗୋଡ଼ାଇଥିଲେ। ସେ ପ୍ରାଣ ଭୟରେ ଧାଇଁଥାଏ। ତାକୁ ଦେଖି ଯେଉଁ ମାଂସାଶୀମାନେ ଭୀରୁ, ସେମାନେ ବି ଧାଇଁଲେ। ଚିତା ଆଉ ଭାଲୁ ଗଛକୁ ଚଢ଼ିଗଲେ। ପରଦିନ ସମସ୍ତ ମଇଁଷି ଏମାନଙ୍କ ସହ ମିଶି ବଣ ସାରା ଖେଦିଲେ। ଧାଇଁ ଧାଇଁ ସମସ୍ତ ମାଂସାଶୀକୁ ଗୋଡ଼ାଇ ଗୋଡ଼ାଇ ବଣ ବାହାରକୁ ତଡ଼ିଦେଲେ। ଏହିପରି ଧାଁ ଦୌଡ଼ ଖେଳ ପ୍ରାୟ ଏକ ସପ୍ତାହ ଚାଲିଲା। ଏପରି ଏକ ସମୟ ଆସିଲା, କୌଣସି ମାଂସଭୋଜୀ ପ୍ରାଣୀ ସେ ବଣରେ ଦୃଷ୍ଟିଗୋଚର ହୋଇନଥିଲେ। ଗଛ ଉପରେ ବସି ବଂଶୀ ବଜାଉଥିବା ମଇଁଷିଆଳ ଉଚ୍ଚକଣ୍ଠରେ କହୁଥିଲା, ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଳି, କେହି ନୁହେଁ କାହା ଭଳି। ପାଞ୍ଚ ଜଣଯାକ ଏକ ମନ ହେଲେ ପରବତ ଦେବେ ଟାଳି। ଏଇଟା ହେଉଛି ସଂସାର ରୀତି। ପିଲା କଞ୍ଚା ମାଟି, ଅଭିଭାବକ ତାକୁ ଯେମିତି ଗଢ଼ିବେ ସେ ସେମିତି ହେବ। ତେଣୁ ଏ ସମାଜର ପିତାମାତାଙ୍କୁ ମୋର ନିବେଦନ, ମଇଁଷିଆଳ ଅଲଗାକୁ ଗଢ଼ିଲା ଭଳି ଆପଣମାନେ ସୁରକ୍ଷା ଓ ସଂସ୍କାର ଦେଇ, ଉଚିତ ଶିକ୍ଷା ଦେଇ ପିଲାଙ୍କୁ ଗଢ଼ନ୍ତୁ ନା। ରହିଲି, ନମସ୍କାର।